Viewers to my YouTube channel Satya Art. ଆଜିର ଜ୍ଞାନ ବିଜ୍ଞାନର ବିଷୟ ରହିଛି, ଚୁଇଙ୍ଗମ୍ ସାଧାରଣତଃ ଶରୀରର ସମସ୍ତ ସ୍ଥାନରେ ଲାଗିଯାଉଥିଲେ ମଧ୍ୟ ଆମ ମୁହଁରେ ଏବଂ ପାଟିରେ ଲାଗେ ନାହିଁ କାହିଁକି? ଆଜିର ଜ୍ଞାନ ବିଜ୍ଞାନର ବିଷୟ ରହିଛି, ଚୁଇଙ୍ଗମ୍ ସାଧାରଣତଃ ଆମ ଶରୀରର ସମସ୍ତ ସ୍ଥାନରେ ଲାଗିଯାଉଥିଲେ ମଧ୍ୟ ଆମ ମୁହଁରେ ଏବଂ ପାଟିରେ ଲାଗେ ନାହିଁ କାହିଁକି? ତେବେ ଚାଲନ୍ତୁ ବିଷୟକୁ ଯିବା ଏବଂ ତାହାର ବୈଜ୍ଞାନିକ କାରଣ ଜାଣିବା। ଚୁଇଙ୍ଗମ୍ ଚିକଲ ନାମକ ଗନ୍ଧ ଭଳି ଏକ ପଦାର୍ଥରୁ ପ୍ରସ୍ତୁତ ହୋଇଥାଏ। କିଛି ବିଶେଷ ଉଷ୍ମ କଟିବନ୍ଧୀୟ ବୃକ୍ଷରୁ ଚିକେଲ ପ୍ରାପ୍ତ କରି ସେଥିରେ କିଛି ସୁବାସିତ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ରଙ୍ଗ ତଥା ଚିନି ଯୋଗ କରି ସ୍ୱାଦିଷ୍ଟ ଚୁଇଙ୍ଗମ୍ ପ୍ରସ୍ତୁତ କରାଯାଏ। ଅବଶ୍ୟ କେତେକ ଶସ୍ତା କମ୍ପାନୀମାନେ ଆଜିକାଲି ପ୍ରାଣୀମାନଙ୍କ ଚର୍ବିରୁ କମ୍ ଖର୍ଚ୍ଚରେ ମଧ୍ୟ ଚୁଇଙ୍ଗମ୍ ପ୍ରସ୍ତୁତ କରି ବଜାରରେ ବିକୁଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଅଟେ। ଯେଉଁ ଚିକେଲରୁ ଚୁଇଙ୍ଗମ୍ ପ୍ରସ୍ତୁତ ହୋଇଥାଏ, ସେହି ଚିକଲର ବିଶେଷତ୍ୱ ହେଲା, ବୈଜ୍ଞାନିକ ଗୁଣ ହେଲା, ଏହା କୌଣସି ଓଦାଳିଆ ଏବଂ ତେଲିଆ ଜାଗାରେ ଲାଗିବ ନାହିଁ। ଯେଉଁ ଚିକଲରୁ ଚୁଇଙ୍ଗମ୍ ପ୍ରସ୍ତୁତ ହୋଇଥାଏ, ତାହାର ମୁଖ୍ୟ ବିଶେଷତ୍ୱ ହେଲା ଏହା କୌଣସି ଓଦାଳିଆ ଏବଂ ତେଲିଆ ଜାଗାରେ ଏହା ଲାଗେ ନାହିଁ। ତେଣୁ ଆମ ମୁହଁରେ ବା ମୁଖରେ ସାମାନ୍ୟ ଆର୍ଦ୍ରତା ବିରାଜମାନ କରୁଥିବାରୁ ଏବଂ ମୁହଁରେ ତୈଳାଂଶ ଥିବାରୁ ଏହା ଆମ ମୁହଁରେ ଲାଗେ ନାହିଁ। ମୁହଁରେ ନ ଲାଗିବାର କାରଣ ଆମ ମୁହଁରେ ତୈଳାଂଶ ରହିଥାଏ ଏବଂ ମୁଖରେ ଆର୍ଦ୍ରତା ବିରାଜମାନ କରିଥାଏ, ତେଣୁ ଏହା ଚୁଇଙ୍ଗମ୍ ଆମ ମୁହଁରେ ଲାଗେ ନାହିଁ। କିନ୍ତୁ ଶୁଷ୍କ ସ୍ଥାନ ଯଥା ଆମ ଚୁଟି, ଖାଲି ପାଦ ଏବଂ ହାତ ଇତ୍ୟାଦି ସ୍ଥାନରେ ଏହା ସହଜରେ ଲାଗିଯାଇଥାଏ। ଯଦି ଚୁଇଙ୍ଗମ୍ଟି ତଳେ ପଡ଼ିଥାଏ, ଆମେ ତାହା ଉପରେ ଖାଲି ପାଦଟି ପକାଇ ଦେଉ, ଏହା ଅତି ସହଜରେ ଏହା ଲାଗିଯାଇଥାଏ ଏବଂ ଛଡ଼ାଇବାକୁ କଷ୍ଟ ହୋଇଥାଏ। ଏବଂ ଯଦି ଚୁଇଙ୍ଗମ୍ଟି ଆମ ଚୁଟିରେ ଲାଗିଯାଇଥାଏ ଭୁଲବଶତଃ ବା ଅଜଣାବଶତଃ, ଏହା ଛଡ଼ାଇବାକୁ ବହୁତ କଷ୍ଟ ହୋଇଥାଏ। ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ସେହି ସ୍ଥାନରୁ ଚୁଟି ମଧ୍ୟ କାଟି ବାହାର କରିଦେବାକୁ ପଡ଼ିଥାଏ, କାରଣ ଚୁଇଙ୍ଗମ୍ଟି ଚିକଲ ନାମକ ଏକ ଗନ୍ଧ ଭଳି ପଦାର୍ଥରୁ ତିଆରି ହୋଇଥାଏ। ତାହାର ବିଶେଷତ୍ୱ ହେଲା ଏହା କୌଣସି ଓଦାଳିଆ ଏବଂ ତୈଳାଂଶ ସ୍ଥାନରେ ଲାଗିବ ନାହିଁ। ଏହା ଥିଲା ଚୁଇଙ୍ଗମ୍ ସାଧାରଣତଃ ଚୁଟିରେ, ଖାଲି ପାଦରେ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଲାଗିଯାଉଥିଲେ ମଧ୍ୟ ଆମ ମୁଖରେ ଏବଂ ପାଟିରେ ଲାଗିନାହିଁ କାହିଁକିର ବୈଜ୍ଞାନିକ କାରଣ। ଯଦି ଆପଣମାନଙ୍କୁ ବିଷୟଟି କିଛି ନୂଆ ଶିଖିବାକୁ ପାଇଲେ, ତେବେ କମେଣ୍ଟ କରନ୍ତୁ। ଯଦି ଲାଇକ୍ କରିନାହାନ୍ତି, ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂତନ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି ଏବଂ ଆପଣଙ୍କ ସହ ଦେଖାହେବ ଏକ ନୂଆ ବିଷୟ ଏବଂ ତାହାର ବୈଜ୍ଞାନିକ କାରଣ ସହିତ।